ଚଳିତ ବର୍ଷ ବିଶ୍ୱକର୍ମା ପୂଜା ମହା ଆଡ଼ମ୍ବରେ ହେବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଜିଲ୍ଲା ପ୍ରଶାସନ, ବନ୍ଦର ପ୍ରଶାସନ, ପୌର ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଏମାନଙ୍କୁ ନେଇ ଆମେ ଦୁଇ ଦୁଇ ଥର ମିଟିଂ କରିସାରିଛୁ। କାହାର କ'ଣ ଦାୟିତ୍ୱ ପୂଜାରେ, ସବୁ ବର୍ଷ ପରି କାହାର କିଏ କେଉଁ କାର୍ଯ୍ୟ କରିବେ, ସେ କଥା ସବୁ ସମାଧାନ ହେଇସାରିଛି। ତେଣୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଆମେ ଯିଏ ଯେଉଁ କାର୍ଯ୍ୟ ଦାୟିତ୍ୱ ଆମକୁ ଦିଆଯାଏ, ଯେମିତି ପାରାଦୀପ ବନ୍ଦର ପ୍ରଶାସନ, ସେ ସମସ୍ତ ମଣ୍ଡପମାନଙ୍କୁ ଜମି ଆବଣ୍ଟନ କରିବେ, ଇଲେକ୍ଟ୍ରିସିଟି ସପ୍ଲାଇ ଦେଖିବେ। ପୁଲିସ ପ୍ରଶାସନ ତା ଟ୍ରାଫିକ୍ ଶୃଙ୍ଖଳିତ ଲୋକମାନଙ୍କ ଯିବା ଆସିବା ଦେଖିବେ ଏବଂ ପାରାଦୀପ ପୌର ପ୍ରଶାସନ ଏ ସମସ୍ତ କଥା କୋଅର୍ଡ଼ିନେଟ୍ କରିବେ ଏବଂ ସେଠି ପାନୀୟ ଜଳର ବ୍ୟବସ୍ଥା, ପରିମଳର ବ୍ୟବସ୍ଥା, କଣ୍ଟ୍ରୋଲ ରୁମ୍, ସେଠି ଯେଉଁ କଣ୍ଟ୍ରୋଲ ରୁମ୍ ହଉ, ଲୋକମାନଙ୍କୁ ବିଭିନ୍ନ ସେବା ଯୋଗାଇ ଦେବା, ଫାୟାର ଷ୍ଟେସନ ସେବା, ସ୍ୱାସ୍ଥ୍ୟଗତ ସେବା, ଏ ସମସ୍ତ କଥାକୁ ପୌର ପରିଷଦ ତରଫରୁ ନିୟନ୍ତ୍ରଣ କରାଯିବ କଣ୍ଟ୍ରୋଲ ରୁମ୍ରେ ଏବଂ ସବୁ ଜାଗାରେ କ୍ୟାମେରା ଲାଗିବ, CCTV camera ଲାଗିବ। ତେଣୁ ସମସ୍ତ ବ୍ୟବସ୍ଥା ସହ ପାରାଦୀପରେ କିପରି ଭଲ ଭାବେ ବିଶ୍ୱକର୍ମା ପୂଜା ପ୍ରସ୍ତୁତି ସରିଛି ଏବଂ ମହା ଆଡ଼ମ୍ବରରେ ଏ ବର୍ଷ ପାଳନ କରାଯିବ। ଏବଂ ଯେଉଁ ପୂଜା ମଣ୍ଡପ ଭାଇମାନେ ଏ ବର୍ଷ ମଣ୍ଡପ ପୁଣି କରୁଛନ୍ତି, ଗତ ବର୍ଷ କରୋନା ଭୟରେ କିଛି ମଣ୍ଡପ କରିନଥିଲେ, ଏ ବର୍ଷ ସମ୍ପୂର୍ଣ୍ଣ ସମସ୍ତେ କରୁଛନ୍ତି। ତେଣୁ ଆହୁରି ବଡ଼ ଆକାରରେ ହେବ ଏବଂ ବେଶୀ ମଣ୍ଡପ ବି ତିଆରି ହେଉଛି, ଅତି ସୁନ୍ଦର ମଣ୍ଡପ ବି ତିଆରି ହେଉଛି। ତେଣୁ ଏ ବର୍ଷ ବିଶ୍ୱକର୍ମା ପୂଜା ବହୁତ ଭଲ ଭାବରେ ହେବ ବୋଲି ଆମେ ବିଶ୍ୱାସ ରଖିଛୁ। ନାଇଁ, ସେ ବିଷୟ ମଧ୍ୟ ଆମର ଯେତେବେଳେ ଆଲୋଚନା ହେଇଛି, ତା ପାଇଁ ବ୍ୟାପକ ପ୍ରସ୍ତୁତି ପାଇଁ ପୁଲିସ ପ୍ରଶାସନକୁ କୁହାଯାଇଛି। ଆମର ଯିଏ ଅଛନ୍ତି DSP ଉପସ୍ଥିତ ଥିଲେ ମିଟିଂରେ, ସେ ପ୍ରତିଶ୍ରୁତି ଦେଇଛନ୍ତି କିଭଳି ସେସବୁ ନିୟନ୍ତ୍ରଣ କରାଯିବ, ଛିନତାଇ ହେବନି, ଚୋରି ହେବନି, ତାକୁ ନିୟନ୍ତ୍ରଣ କରାଯିବ। ଏବଂ ତା ସହିତ ସମୁଦ୍ର କୂଳକୁ ନିୟନ୍ତ୍ରଣ କରିବା ପାଇଁ ମେରାଇନ୍ ପୋଲିସ ସହିତ ଯୋଗାଯୋଗ କରାହେଇଛି, ସେମାନଙ୍କୁ ଦାୟିତ୍ୱ ଦିଆଯାଇ। ତା ସହିତ ମ୍ୟୁନିସିପାଲିଟି ତରଫରୁ ଆମେ ସ୍ପେଶିଆଲି ଲୋକ ସେଠି ସମୁଦ୍ର କୂଳେ ଡିପ୍ଲୟ କରିବୁ ଯେ ଲୋକମାନଙ୍କୁ ଯେ ଭିଡ଼ ରୋକିବା ପାଇଁ ଏବଂ ସମୁଦ୍ର ଭିତରକୁ ନ ପଶିବା ପାଇଁ, କାରଣ ଆମର ଏଇଟା ଅଶାନ୍ତ ସମୁଦ୍ର ଆଗରୁ କୁହାହେଇଛି। ସେଠି ମଧ୍ୟ ବ୍ୟାନର ମରାଯିବ ସମୁଦ୍ର ଭିତରକୁ ନ ପଶିବା ପାଇଁ। ତା ସହିତ ଆମେ ଲୋକ ମଧ୍ୟ ଡିପ୍ଲୟ କରିବୁ, ଗତ ବର୍ଷ କରିଥିଲୁ, ଏ ବର୍ଷ କରିବୁ, ଲୋକ ଯେମିତି ସମୁଦ୍ର ଭିତରକୁ ପଶିବେ ନାହିଁ। ହଁ, 3 ବର୍ଷ ପରେ ହେଉଛି, ଗତ ବର୍ଷ ହେଇଥିଲା। ଗତ ବର୍ଷ କିଛି ଭାଇମାନେ ମେଢ଼ କରିନଥିଲେ, କିନ୍ତୁ ଏ ବର୍ଷ ସମସ୍ତେ କରୁଛନ୍ତି, ଆହୁରି ଜାକଜମକରେ କରୁଛନ୍ତି ଏବଂ ସେମାନଙ୍କର ଆଗ୍ରହ ଦେଖି ଜଣାପଡ଼ୁଛି, କାରଣ ସେମାନେ ହେଲେ ମୂଳ ଲୋକମାନେ, ଅନୁଷ୍ଠାନମାନେ, ଯେଉଁମାନେ ଏ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି, ଅନେକ ପଇସା ଖର୍ଚ୍ଚ କରୁଛନ୍ତି ଏବଂ ସେମାନଙ୍କର ଶକ୍ତି, ସାମର୍ଥ୍ୟ, ନିଷ୍ଠା, ଚେଷ୍ଟା ସବୁ ଲଗେଇ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଭଲ ପୂଜା ଏ ବର୍ଷ ବିଶ୍ୱକର୍ମା ପୂଜା ବହୁତ ପ୍ରସିଦ୍ଧି ଲାଭ କରିବ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦେବା ପାଇଁ ବ୍ୟବସ୍ଥା ହେଇଛି ଏବଂ ଲୋକମାନେ କିଭଳି ଭଲରେ ଆସି ଭଲରେ ଶାନ୍ତିରେ ଦର୍ଶନ କରି ଫେରିବେ, ଶୃଙ୍ଖଳିତ ଯାତ୍ରା ହେଇପାରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି।